ବୋର୍ ହଉଛନ୍ତି କି?
ତ ଚାଲନ୍ତୁ ଦେଖିବା ମୋ ମାର ଏ ରେସିପି। ତ ଚାଲନ୍ତୁ।
ତ ଫ୍ରେଣ୍ଡ, ସତ କଥା, ମୋ ପୁଅ କହିଲା ଭଳି ଆପଣମାନେ ବୋର୍ ହେଉଛନ୍ତି କି କାର୍ତ୍ତିକ ମାସରେ? ଯେହେତୁ ଏବେ ଭେଜ୍ ବାରି ଚାଲିଛି, ଯେଉଁମାନେ ନନଭେଜ୍ ପ୍ରିୟ ଲୋକମାନେ ସେମାନେ କିଛି ବୋର୍ ହେଉଛନ୍ତି। ଯଦି ବୋର୍ ହେଉଛନ୍ତି ତ ଚାଲନ୍ତୁ, କାଲି ରାତିରେ ମୁଁ ବନେଇଥିଲି ଗୋଟେ ବଢ଼ିଆ ରେସିପି। ତ କ'ଣ ବନେଇଥିଲି ଆପଣମାନେ ଭିଡ଼ିଓଟିକୁ ଦେଖିଲେ ଜାଣିପାରିବେ। ଏଠି ବନ୍ଧାକୋବି, କ୍ୟାପ୍ସିକମ୍ ଆଉ ପିଆଜକୁ ମୁଁ ଭଲ ଭାବରେ କଟ୍ କରି ଧୋଇ ଧାଇକି ରଖିଥିଲି। ଆଉ ଆଜି ବନେଇବି ଗୋଟେ ବଢ଼ିଆ ପନିର ପକେଇକି ଗୋଟେ ବଢ଼ିଆ ଟେଷ୍ଟି ଆଇଟମ୍, ଯେଉଁଟା ଆପଣମାନେ ବି ଖାଇବେ, ଛୋଟ ଛୁଆଙ୍କୁ ବି ଦେବେ ଆଉ ଟିଫିନରେ ବି ଦେଇପାରିବେ। ଛୁଆମାନେ ଖୁସିରେ ଖାଇଦେବେ, ଟିଫିନ୍ ଫିନିଶ୍ କରିଦେବେ, ଆପଣମାନଙ୍କୁ କଷ୍ଟ କରିବାକୁ ପଡ଼ିବନି। ତ ଦେଖନ୍ତୁ ମୁଁ କେମିତି ବନଉଛି ଏଇଟା। ତ ଫାଷ୍ଟ ଟିକେ ସୋରିଷ ତେଲ ମୁଁ ପକେଇଦେଲି। ତାପରେ ଯେହେତୁ ବନ୍ଧାକୋବିଟା ଟିକେ ଭାଜି ହେବ, ଟିକେ ତେଲ ନ ପକାଇଲେ ବେଶୀ ହେବନି। ତ ବେଶୀ ବି ନେଇନି, ଅଳ୍ପ ଟିକେ ନେଇଛି, 2 ଚାମଚ ଭଳିଆ। ତ ଏଥିରେ ମୁଁ କିଛି ଫୁଟଣ ପକାଇଦେଲି, କାରଣ ଆମ ଘରେ ସବୁମାନଙ୍କରେ ତ ଜାଣିଛନ୍ତି ବିନା ବଘରାରେ ଖାଇବା କଥା ନୁହଁ। ତ ଦେଖନ୍ତୁ, ଏଠି ମୁଁ ପକାଇଦେଲି। ତାପରେ ଏଠି ବନ୍ଧାକୋବି, କ୍ୟାପ୍ସିକମ୍, ପିଆଜ ସବୁ ହଳଦୀ ଗୁଣ୍ଡ, ଲୁଣ ପକାଇଦେଲି। ଛୋଟ ଛୁଆ ଯେହେତୁ ଖାଇବ, ତ ସେଥିପାଇଁକି ମୁଁ ଲଙ୍କା ଗୁଣ୍ଡ ପକାଇ ନଥିଲି। ୟାକୁ ଭଲ ଭାବରେ ଏଇନା ଗୋଳେଇ ଦେବା। ଗୋଳେଇ ଦେଇକି କିଛି ସମୟ ଆମେ ତାକୁ ସିଝିବା ପାଇଁକି ଭଲ ଭାବରେ ଛାଡ଼ିଦେବା। ବନ୍ଧାକୋବିଟା ଟିକେ ସିଝିବାକୁ ସମୟ ଲାଗେ, ଯେହେତୁ କଷି କୋବିଟା ଅଛି ତ ଜଲ୍ଦି ସିଝିଯିବ। ତ ଚାଲନ୍ତୁ, ତଥାପି 10-15 ମିନିଟ୍ ନିହାତି ଲାଗିବ। ଆଉ ତାକୁ ଭଲ ଭାବରେ ଭାଜିବା, ଯେମିତି ପୁରା ରେଡ଼୍ ରେଡ଼୍, ପୁରା ବ୍ରାଉନ୍ ବ୍ରାଉନ୍ କଲର୍ ଟିକେ ହେଇ ଆସିବ, ସେ ପର୍ଯ୍ୟନ୍ତ ଆମେ ବର୍ତ୍ତମାନ ତାକୁ ଢାଙ୍କୁଣୀ ଦେଇକି ଢାଙ୍କିଦେବା। ଆଉ ତା ଭିତରେ ଆମେ ତ ଜମା ବି ବସିବାନି। ତ ସେଥିପାଇଁକି ବର୍ତ୍ତମାନ ମୁଁ ଚାଲିଲି, ଫ୍ରିଜ୍ ଭିତରେ ରଖିଛି ଆମର ମଇଦା। ତ ଏଠି ମୁଁ ଆପଣମାନଙ୍କ ସାଙ୍ଗେ କଥା ହେଲା ଭିତରେ ବାଉଳାରେ ଫୁଟଣ ଡବାଟା ଖୋଲା ରଖିଥିଲି, ମୋ ପୁଅ ଢାଳିକିନା ନଷ୍ଟ କରିଦେଇଥାନ୍ତା। ତ ତାରି ଭିତରେ ମୁଁ ବାହାର କରିଦେଲି ମଇଦା, କାରଣ ଆମର ବାହାରେ ରଖିଲେ ସବୁ ଜିନିଷ ପିମ୍ପୁଡ଼ି ହେଇଯାଉଛି। ସେଥିପାଇଁକି ମୁଁ ତା ଫ୍ରିଜ୍ ଭିତରେ ରଖିଦେଇଥିଲି। ଆଉ ମଇଦା ଅଳ୍ପ କିଛି ଚକଟିବି, କାରଣ ଆମେ ବାପା ମା ଛୁଆ ଖାଇବୁ। ତ ସେଥିପାଇଁକି ମୁଁ ଏଠି କ'ଣ କରିଥିଲି, ଟିକେ ଲୁଣ ପକାଇକି ନା ମଇଦାଟାକୁ ଭଲ ଭାବରେ ନରମ କରିକି ଟିକେ ଚକଟି ଦେବି। ତ ଭଲ ଭାବରେ ଏପଟେ ମୋର କୋବି ସିଝୁଛି, ତ ଟାଇମ୍ଟାକୁ ତ ଜମା
ଚକଟି ସାରିଲା ପରେ ତାକୁ ରାଉଣ୍ଡ ରାଉଣ୍ଡ ଗୁଳା ବନେଇଦେବା।
ସାରିବା।
ତାପରେ ଚକଟି ସାରିଲା ପରେ
ଗୁଳା ପତଲା ପତଲା ଗୁଳା କରିବା, ଯାହାଫଳରେ ଖାଇବାକୁ ଟେଷ୍ଟ ଲାଗିବ। ବେଶୀ ମୋଟା କଲେ ଯେମିତି ପାଟିକି ଯେମିତି ବୋଦରା ବୋଦରା ଚୋବେଇଲା ଟାଇପ୍ର ଲାଗିବ। ତ ଆପଣମାନେ ଘରେ ଏମିତି ବନେଇ ଖାଆନ୍ତୁ। ତ ଦେଖନ୍ତୁ, ମୁଁ ଏଠି ବର୍ତ୍ତମାନ ତାୱା ବି ରେଡ଼ି କରିଦେଇଥିଲି ଧୋଇ ଧାଇ ଦେଇକିନା। ବର୍ତ୍ତମାନ ପଟାପଟ ଏଠି ଆମର ହେବ ବେଲା, ତା ସହିତ ଏପଟେ ସେକା ବି ହେବ। ଆଉ ମଇଦାରେ ହିଁ ମୁଁ ବେଲିଥିଲି, ଯାହାଫଳରେ ଟୋଟାଲି ଲାଗିବନି ବେଲଣା ପେଡ଼ରେ। ଆଉ ଦେଖନ୍ତୁ, ଏଠି ଭଲ ଭାବରେ ବେଲି ସାରିଲା ପରେ ଆମେ କ'ଣ କରିବା, ତାକୁ ଭଲ ଭାବରେ ଅଳ୍ପ ଟିକେ ରିଫାଇନ୍ ଅଏଲ୍ ପକାଇକିନା ତାକୁ ସେକିଦେବା। ତାପରେ ସେକିକିନା ମୁଁ ତାକୁ କ'ଣ କରିବି, ହଟକେସ୍ରେ ଏକାଥରେ ଯେତିକି କରିବା କଥା ଆମର କରିଦେବା। ଯେ ଦେଖିଲେ ମୁଁ ଘରୋଇ ଆଇଟମ୍ଟା ବନଉଛି କେତେ ଖୁସି, ଆପଣମାନେ ବି ଖୁସି ହେଇକି ଜଲ୍ଦି ଜଲ୍ଦି ଲାଇକ୍ଟା କରିଦିଅନ୍ତୁ। ତ ଦେଖନ୍ତୁ, ଏଠି ମୁଁ ରିଫାଇନ୍ ତେଲ ତା ଦେହରେ ପକାଇ ଦେଇକିନା ତାକୁ ଭଲ ଭାବରେ ଏପଟ ସେପଟ କରିକି ମୁଁ ତାକୁ ସେକିଦେବି। ଆଉ ନରମ ନରମ ସେକିବେ, ବେଶୀ ଟାଣ କରିବେନି। ଟାଣ କଲେ ଛୋଟ ଛୁଆ ଚୋବେଇବାକୁ ବି ତାଙ୍କୁ ବିରକ୍ତି ଲାଗିବ। ତ ଦେଖନ୍ତୁ, ଗୋଲ ଗୋଲ ପରଟା ମୁଁ ସେକି ଦେଇଥିଲି ରାଉଣ୍ଡ ରାଉଣ୍ଡ ବାଲା। ଆଉ ଏଠି ଦେଖିଲା ଭିତରେ ଏଠି ମୋର ତା ଦେହରେ ଟିକେ ଟମାଟୋ ସସ୍ ଦେଇ ଦେଇକିନା ଆଉ ସୋୟା ସସ୍ ଦେଇକିନା ତାକୁ ଭଲ ଭାବରେ ଟିକେ ସିଝେଇ ଦେଇଥିଲି। ଆଉ ତା ଦେହରେ ଟିକେ ପକାଇଥିଲି ଗରମ ମସଲା। ତ ଦେଖନ୍ତୁ, ମୋତେ ଟିକେ ସସ୍ କମ୍ ଲାଗୁଥିଲା, ତ ମୁଁ ସେଥିରେ ଟମାଟୋ ସସ୍ ଆଉ ଟିକେ ଆଡ଼୍ କରିଥିଲି। ଆଉ ଆଡ଼୍ କରିକି ଦେଖନ୍ତୁ, ମୋର ଭଲ ଭାବରେ ସିଝିଗଲାଣି ମସଲାଟା। ଆଉ ଏବେ ମୋର କ'ଣ ହେଇଥିଲା, ଫ୍ରିଜ୍ରେ କିଛି ଭଜା ପନିର ଥିଲା। ତ ଭଜା ପନିରଟାକୁ ମୁଁ ତାକୁ ଟିକେ ପାଣିରେ ପକାଇଥିଲି, ଯାହାଫଳରେ ସଫ୍ଟ ହେଇଯିବ। ଆଉ ତାକୁ କ'ଣ କରିଥିଲି ନା, ସେଇ ମସଲା ଦେହରେ ମୁଁ ତାକୁ ଆଡ଼୍ କରିକି ଫେଣ୍ଟି ଦେଇଥିଲି ଭଲ ଭାବରେ। ଆଉ ଏମିତି ମସଲାଟା ମୋ ପୁଅର ବହୁତ ଫେଭରାଇଟ୍ ଖାଇବା ପାଇଁକି। ଆପଣମାନେ ବି ନିଶ୍ଚିନ୍ତ ଛୋଟ ଛୁଆଙ୍କ ପାଇଁ ଟ୍ରାଏ କରନ୍ତୁ। ଯଦି ଭଲ ନ ପାଇଲେ ମୋତେ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣାଇବେ। ତ ଦେଖନ୍ତୁ, ଏଠି ବର୍ତ୍ତମାନ ମୁଁ ଆଡ଼୍ କରିଦେଲି ପନିରଟାକୁ, ଆଡ଼୍ କରିକି ଭଲ ଭାବରେ ମିକ୍ସ କରିଦେଲି। ବର୍ତ୍ତମାନ ମୋ କାମ ହେଲା ବନେଇବାର ମେନ୍ ଚାପ୍ଟର। ତ ଫାଇନାଲି ମୁଁ ବନାଉଛି ଭେଜ୍ ରୋଲ୍ ୱିଥ୍ ପନିର ବାଲା। ତ ଏଠି ମୁଁ କ'ଣ କଲି, ପେପର୍ ନେଇଗଲି, ଘରୋଇ ପେପର୍। ପ୍ରିଣ୍ଟ ବାଲା ପେପର୍ ଜମା ବି ଆଡ଼୍ କରିବେନି, ଇଙ୍କ ରହୁଛି। ତ ତା ଭିତରେ ଆମେ ଆଳୁ ଆଉ ଏଠି କଞ୍ଚା ପିଆଜ କିଛି କାଟି ଦେଇଥିଲି। ପୁଅ ତ ମୋର କଞ୍ଚା ପିଆଜ ଚୋବେଇ ଖାଇବନି, ଆମେ ବଡ଼ ଲୋକ ଖାଇବୁ ଯେହେତୁ ଆମର ପକାଇଥିଲି। କରିକିନା ଏପଟେ ମୁଁ ତାକୁ ପେପର୍ ଦେହରେ ଖାଲି ରାଉଣ୍ଡ କରିକି ଗୁଡ଼େଇ ଦେଇଥିଲି। ବାସ୍, ରେଡ଼ି ହେଇଗଲା ମୋର ପନିର ରୋଲ୍। କେତେ ସୁନ୍ଦର ଦିଶୁଛି, ନିଶ୍ଚିନ୍ତ କମେଣ୍ଟ ସେକ୍ସନ୍ ଜଣାଇବେ। ଯଦି ଭଲ ଲାଗିଥିବ ନିଶ୍ଚିନ୍ତ ଜଣାଇବେ।